ଅପରାଧ ଉପରମୁହାଁ। ଅପରାଧୀ ମାତିଥିବା ବେଳେ କଣ କରୁଛି ପୁଲିସ୍, ତାକୁ ନେଇ ଉଠୁଛି ପ୍ରଶ୍ନ। କେଉଁଠି ସାମାନ୍ୟ କାରଣରୁ ହତ୍ୟା ହେଉଛି ତ ପୁଣି କେଉଁଠି ଚୋରି, ରାହାଜାନି ଆଉ ଦୁଷ୍କର୍ମ। ଉତ୍ତରାଞ୍ଚଳ ରାଜସ୍ବ ଆୟୁକ୍ତଙ୍କ ପରିସରରେ ଥିବା 13ଟି ଜିଲ୍ଲାରେ 3 ମାସରେ ଅପରାଧିକ ମାମଲା ବୃଦ୍ଧି ପାଉଛି। ଏନେଇ କିଛି ତଥ୍ୟ ଆମେ ନଜର ପକାଇବା କି ପ୍ରକୃତରେ ଅପରାଧ କାହିଁକି ବଢୁଛି, ଇଏ ବଢ଼ିବା ପଛରେ କାରଣ କ'ଣ ରହୁଛି। 13ଟି ଜିଲ୍ଲାରେ ଗତ 3 ମାସରେ 20,208ଟି ମାମଲା ରୁଜୁ କରାଯାଇଛି। 10,843ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିପାରିଛି ପୋଲିସ। କେବଳ 53.65% ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପୋଲିସ ସଂଖ୍ୟା କମ୍, କିନ୍ତୁ ମାମଲା ଢେର ଅଧିକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଲିପନ ହୋତା, ଆମ ପ୍ରତିନିଧି। ଲିପନ, ଆପଣ ଦେଖନ୍ତୁ, ଲଗାତାର ଭାବରେ ଓଡ଼ିଶାର ଯଦି ଆମେ ଗ୍ରାଫ ଦେଖିବା ତାହେଲେ ଓଡ଼ିଶାରେ ଅପରାଧୀଙ୍କର ସଂଖ୍ୟା ବଢୁଛି, ଅପରାଧ ସଂଖ୍ୟା ମଧ୍ୟ ବଢୁଛି। ପ୍ରତ୍ୟେକ ଦିନ ମର୍ଡର ଖବର ଆସୁଛି, କେଉଁଠି ଦୁଷ୍କର୍ମ ତ କେଉଁଠି ଚୋରି, ରାହାଜାନି, ଏ ସମସ୍ତ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ପୋଲିସର ସଂଖ୍ୟା କମ୍ ରହୁଛି, କିନ୍ତୁ ଅନ୍ୟପଟେ ଅପରାଧୀଙ୍କର ସଂଖ୍ୟା ବଢୁଛି। କେଉଁଭଳି ଭାବରେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ ସୌମ୍ୟା, ଗୋଟେ ଶୁଭ ସଂକେତ ହେଲା ଯୋଉ ଉତ୍ତରାଞ୍ଚଳ ଆରଡିସି ଅଛନ୍ତି, ସେ ଯୋଉ 13ଟି ପୋଲିସ ଜିଲ୍ଲାର ଏସପି ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗତ କ୍ୱାର୍ଟରର ବା ଗତ 3 ମାସର ଅପରାଧିକ ତାଲିକା ଦିଅନ୍ତୁ, ଆମେ ସମୀକ୍ଷା କରିବା। ଏବଂ ଯେଉଁ ଅପରାଧିକ ତାଲିକା ଦେଇଛନ୍ତି ବା ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଇଏ ଉଦ୍ବେଗଜନକ ଅଛି। କାହିଁକି ନା ଦେଖିବେ ଯଦି 3 ମାସରେ ମାମଲା ବଢିଛି ବା ଅଧିକ ମାମଲା ରୁଜୁ ହେଇଛି, କିନ୍ତୁ ଚାର୍ଜସିଟ୍ ଦାଖଲ ବା ଯୋଉ ଡେଷ୍ଟିନେସନ, ଫାଇନାଲ ଡେଷ୍ଟିନେସନକୁ ଯୋଉ ମାମଲାଟି ପହଞ୍ଚିବା କଥା ସେ ପହଞ୍ଚି ପାରୁନାହିଁ। 8,000ରୁ ଅଧିକ ମାମଲା ଏବେ ବି ପେଣ୍ଡିଂ ରହିଛି ମାତ୍ର 3 ମାସରେ। ଯଦି ପୁରା ବର୍ଷର କଥା କହିବା ତେବେ ହିସାବ କରନ୍ତୁ କେତେ ମାମଲା ହେବ। ଇଏ ଗୋଟେ ଡିଭିଜନ ବା ଗୋଟେ ଉତ୍ତରାଞ୍ଚଳ ଡିଭିଜନର କଥା କହୁଛି ମୁଁ। ଅନ୍ୟପଟେ ଯଦି ଦେଖିବେ ବିଭିନ୍ନ ଜିଲ୍ଲାରେ କ୍ରାଇମ ବଢୁଛି। ବରଗଡ଼ ହଉ, ବଲାଙ୍ଗୀର ହଉ, ସୁବର୍ଣ୍ଣପୁର ହଉ, ଏଠି ମର୍ଡର କେସେସ୍ ବଢୁଛି। ଏବେ ଯୋଉ ସମ୍ବଲପୁର ଅଞ୍ଚଳରେ, ସମ୍ବଲପୁର ଜିଲ୍ଲା ହଉ, ଅନୁଗୁଳ ହଉ, ଏଠି ରବରି କେସେସ୍ ବଢୁଛି। ତେବେ ଯୋଉ ବିସ୍ତୃତ ତଥ୍ୟ ଦେଇଛନ୍ତି ଏଥିରୁ ଜଣା ପଡୁଛି ଯେ କ୍ରାଇମ ଧୀରେ ଧୀରେ ବଢୁଛି, କିନ୍ତୁ ଚାର୍ଜସିଟ୍ ଦାଖଲ ହେଇପାରୁନାହିଁ। ଯଦି କହିବା ପାଖାପାଖି 47% ମାମଲାରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ହେଇନାହିଁ ଏବଂ ଗତ 3 ମାସ ମଧ୍ୟରେ 8,000ରୁ ଅଧିକ କେସ୍ରେ ପୋଲିସ ପେଣ୍ଡିଂ କରୁଛି। ପାଖାପାଖି 300ଟି ମାମଲାରେ କୌଣସି ପ୍ରମାଣ ମିଳିନାହିଁ ବା ତାକୁ ଯଦି କହିବା ମିଷ୍ଟେକ୍ ଅଫ ଫ୍ୟାକ୍ଟ ବା ମିଷ୍ଟେକ୍ ଅଫ ଲ ଯୋଉ ଅଛି ସେ 166 ମାମଲା ଅଛି। ତେବେ ଏଥିରୁ ଜଣା ପଡୁଛି ଯେ କ୍ରାଇମ ବଢୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ପୋଲିସର ଭ୍ୟାକେନ୍ସି ଦେଖିଲେ ନିଜେ ଡିଜି ମଧ୍ୟ କହିଥିଲେ ଯେ ଉଦ୍ବେଗଜନକ ସଂଖ୍ୟା ରହିଛି, ପାଖାପାଖି 30ରୁ 40 ହଜାର ପୋଲିସ ଭ୍ୟାକେନ୍ସି ଅଛି ରାଜ୍ୟରେ।
ଅଧିକ ରହୁଛି, କିନ୍ତୁ ଅନ୍ୟପଟେ ଓଡ଼ିଶାରେ ଅପରାଧ ବର୍ତ୍ତମାନ ସମୟରେ ଉପରମୁହାଁ ରହୁଛି, ଲଗାତାର ଭାବରେ ଅପରାଧ ବଢୁଛି ଏବଂ ପ୍ରତ୍ୟେକ ଦିନ ଇଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। କେଉଁଠି ମର୍ଡର କରାଯାଉଛି ତ କେଉଁଠି ଦୁଷ୍କର୍ମ କରାଯାଉଛି, କେଉଁଠି ଚୋରି, ରାହାଜାନି, ଏ ସମ୍ପର୍କିତ ଖବର ବଢୁଛି। ଅର୍ଥାତ୍ ପୋଲିସର ଭ୍ୟାକେନ୍ସିକୁ କେଉଁଭଳି ଭାବରେ କମ୍ କରାଯିବ ତାପରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲିପନ ହୋତା।